ଜମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଏନକାଉଣ୍ଟର। ଆତଙ୍କବାଦୀମାନେ ପୋଲିସ ପୋଷ୍ଟ ଉପରକୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀ ଲସ୍କରେ ତୋଇବା ସଂଗଠନ ସହ ସାମିଲ ଥିଲା। ସେ 3 ମାସ ତଳେ ଲସ୍କର ସଂଗଠନରେ ଯୋଗ ଦେଇଥିଲା। ଏଥିସହିତ ସେ ଅସ୍ତ୍ରଶସ୍ତ୍ର ଲୁଟ୍ ଘଟଣାରେ ବି ସାମିଲ ଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଆତଙ୍କବାଦୀ ବ୍ୟବହାର କରୁଥିବା ଦୁଇଟି ଗାଡ଼ିକୁ ଜବତ କରାଯାଇଛି। ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
कल अनंतनाग में एक टेररिस्ट हमला किया गया, जिसका मकसद था पुलिस से हथियार खींचना। साफ तौर पे दर्शाता है कि उनके पास पैसे की भी कमी है, हथियारों की भी कमी है। इस मुठभेड़ में एक आतंकवादी मारा गया और कॉर्डन एंड सर्च ऑपरेशन और है, बाकियों की भी तलाश है और उस झगड़े में एक पुलिसकर्मी भी घायल हो गया।
ଫୋକସ୍ରେ 2019, ତା ସହିତ ଆଗକୁ ଥିବା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ। ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଏହି ଦୁଇଟି ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସଭାପତି ଅମିତ ଶାହଙ୍କ ସହିତ ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ମୋଦି ଆଜିର ଆଲୋଚନାରେ ଯୋଗ ଦେଇନାହାନ୍ତି। ସେ ଆସନ୍ତାକାଲି ବୈଠକରେ ଯୋଗଦେବେ। କାର୍ଯ୍ୟକାରିଣୀରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ପ୍ରତ୍ୟେକ ରାଜ୍ୟ ପାଇଁ ଅମିତ ଶାହ ନିର୍ଦ୍ଦିଷ୍ଟ ଟାର୍ଗେଟ ଦେବେ ବୋଲି ଜଣାପଡ଼ିଛି। ତା ସହିତ ପ୍ରତ୍ୟେକ ରାଜ୍ୟ ସଭାପତିଙ୍କୁ ସ୍ୱତନ୍ତ୍ର ଟାସ୍କ ଦିଆଯିବ। ମୋଦି ସରକାରର ସଫଳତା ସମ୍ପର୍କରେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କୁ ଅବଗତ କରିବାକୁ ନିଆଯିବ ପଦକ୍ଷେପ। ଏବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମିଜୋରାମରେ ନିର୍ବାଚନ ହେବ। ପ୍ରଥମ ତିନୋଟି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଦଳକୁ ମଜବୁତ କରିବା ପାଇଁ ଚେନ୍ନାଇରେ ଡିଏମ୍କେର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏହି ବୈଠକରେ ଜିଲ୍ଲା ସମ୍ପାଦକଙ୍କ ସହ ଦଳର ବିଧାୟକ ଏବଂ ସାଂସଦମାନେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦଳର ରଣନୀତି କ'ଣ ହେବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନ ଦଳର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଏହି ବୈଠକ ହେଉଛି। ଏଥିସହିତ ବିଦ୍ରୋହୀ ନେତା ଏମ୍କେ ଆଲାଗିରିଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ବେଲଗାମ ତେଲ ଦର। ଲଗାତାର ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ରେକର୍ଡ ଦରରେ ବିକ୍ରି ହେଉଛି ପେଟ୍ରୋଲ। ପ୍ରଥମ ଥର 80 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର। ଗତକାଲି 77 ଟଙ୍କା 99 ପଇସା ଥିବାବେଳେ ଆଜି 39 ପଇସା ବୃଦ୍ଧି ପାଇଥିଲା। ଫଳରେ ପେଟ୍ରୋଲ ମୂଲ୍ୟ 80 ଟଙ୍କା 38 ପଇସାରେ ପହଞ୍ଚିଥିଲା। ସେହିପରି ଦିଲ୍ଲୀରେ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଲିଟର ପିଛା 44 ପଇସା ବଢ଼ି 72 ଟଙ୍କା 51 ପଇସାରେ ପହଞ୍ଚିଛି ଡିଜେଲ ଦର। ସେପଟେ ମୁମ୍ବାଇରେ ତୈଳ ଦରରେ ଲାଗିଥିବା ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 48 ପଇସା ବୃଦ୍ଧି ପାଇ 87 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ମୂଲ୍ୟ 76 ଟଙ୍କା 98 ପଇସାକୁ ବଢ଼ିଛି। ବଢ଼ୁଥିବା ତେଲ ଦରକୁ ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି।
लास्ट मंथ जब आया था यहाँ पे, तो पेट्रोल और डीजल के प्राइस में जब देखूँ तो जो फ्लक्चुएशन जिस रेट से हुआ है, लास्ट टाइम जब मैं आया था 68.5 समथिंग चल रहा था, उसमें से अभी मैं 2 वीक के बाद जब यहाँ आया हूँ तो अराउंड 75। तो एक 15 डेज में जो 5 रुपये का चेंज जैसे आ रहा है, जिस स्पीड से ये चेंज आ रहा है, वो थोड़ा सा एक डरावना है।
मतलब मुझे ऐसा लगता है कि फ्यूल प्राइस बढ़ रहा है, कॉमन मैन को नुकसान हो रहा है, बट क्योंकि इन्फ्लेशन अभी काफ़ी कम है एज़ कम्पेयर टू 4-5 साल के मुकाबले। सबसे अच्छी चीज़ ये है कि अभी किसी भी सेक्शन ऑफ सोसाइटी को फ्यूल पे कोई सब्सिडी नहीं मिल रहा है, तो which is good for the country and the amount is going to the infrastructure। तो I think it is ये अच्छे लंबे समय के लिए अच्छा ही रहेगा हमारी कंट्री के।
ବିଶ୍ୱର ନାମୀ ଇ କମର୍ସ ସଂସ୍ଥା ଆଲିବାବାର ପ୍ରତିଷ୍ଠାତା ତଥା ସିଇଓ ଜ୍ୟାକ୍ ମାଙ୍କ ଅବସର ଘୋଷଣା। ଏକ ଛୋଟ ବାଣିଜ୍ୟ ଭିତ୍ତିକ ୱେବସାଇଟ୍ ନିର୍ମାଣ କରି ରାତାରାତି କୋଟିପତି ପାଲଟିଥିଲେ ଜ୍ୟାକ୍ ମା। ଆସନ୍ତା ସୋମବାର ନିଜ ସଂସ୍ଥାରୁ ଅବସର ନେବା ନେଇ ସେ ଘୋଷଣା କରିଛନ୍ତି। ଅବସର ପରେ ଶିକ୍ଷା ଏବଂ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ଜ୍ୟାକ୍ ଏଭଳି ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। 1999 ମସିହାରେ ଜ୍ୟାକ୍ 17 ଜଣ କର୍ମଚାରୀଙ୍କ ସହ ମିଶି ଆଲିବାବା ଇ କମର୍ସ ୱେବସାଇଟ୍ ନିର୍ମାଣ କରିଥିଲେ। ଚୀନରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ୱେବସାଇଟ୍ ସାରା ବିଶ୍ୱରେ ଲୋକପ୍ରିୟ ହୋଇଥିଲା। ଜ୍ୟାକ୍ଙ୍କ ଅବସର ଘୋଷଣାକୁ ନେଇ ଏବେ ସାରା ବିଶ୍ୱରେ ହେଉଛି ଚର୍ଚ୍ଚା। ଭାରତକୁ ଘେରିବାକୁ ଚୀନର ନୂଆ ଚାଲ। ଡୋକଲାମ ମିଳିଲାନି ତ ଏବେ ନୂଆ ପଇଁତରା ଆପଣେଇଛି ଚୀନ। ଭାରତର ଅତି ନିକଟତର ପଡ଼ୋଶୀ ଭାବେ ଜଣାଶୁଣା ନେପାଳ ସହିତ ବଢ଼ାଇବାରେ ଲାଗିଛି ଚୀନ ବନ୍ଧୁତା। ନିକଟରେ ଚୀନ ଏହାର ଚାରୋଟି ପ୍ରମୁଖ ବନ୍ଦର ରାସ୍ତା ଏବଂ ତିନିଟି ପ୍ରମୁଖ ସ୍ଥଳମାର୍ଗ ବ୍ୟବହାର ପାଇଁ ନେପାଳକୁ ଦେଇଛି, ଯାହାଦ୍ୱାରା ନେପାଳ ସହିତ ବ୍ୟବସାୟ ବୃଦ୍ଧି କରିବା ଏବଂ ଭାରତ ଉପରେ ଅତି ନିକଟରୁ ନଜର ରଖିବାର ଲକ୍ଷ୍ୟ ରଖିଛି ଚୀନ। ଡାକ୍ତରମାନଙ୍କର ନିଆରା ପ୍ରତିବାଦ। ମେଡିକାଲ ଗୃହ ଛାତରୁ ପଲସ୍ତରା ଖସୁଥିବାରୁ ଡାକ୍ତରମାନେ ହେଲମେଟ୍ ପିନ୍ଧି ଚିକିତ୍ସା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ତେଲେଙ୍ଗାନାର ଓସ୍ମାନିଆ ହସ୍ପିଟାଲରୁ ଆସିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମେଡିକାଲ କର୍ତ୍ତୃପକ୍ଷ ମେଡିକାଲ ଗୃହର ଛାତର ମରାମତି ନ କରିବାରୁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଡାକ୍ତରମାନେ।
ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ଲଣ୍ଡନର ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ 198 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ଜସ୍ ବଟଲର ଏବଂ ଆଦିଲ ରସିଦ କ୍ରିଜ୍ରେ ଅଛନ୍ତି। ଗତକାଲି ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ ହେଁ 40 ଓଭର ପରେ ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ୍ ଫେରିଥିଲେ।
नहीं, एक्चुअली सबने अच्छा बॉल डाला कि स्पेशली जब मोइन अली और एलिस्टर का पार्टनरशिप चल रहा था तो हमने वही प्लान किया था कि बाउंड्रीज नहीं देंगे, क्योंकि वही एक टाइम था कि अगर उनको बाउंड्री उस टाइम पे नहीं मिलता तो पैनिक होके गलत शॉट मार के आउट होंगे। और वही हुआ कि एक विकेट गिरा और वहाँ से हमें 50 रन में कुछ हमने 6 आउट किए। बॉलिंग डिपार्टमेंट का कि रन्स नहीं देने, अगर पार्टनरशिप जा रही है तो अच्छे एरियाज़ में बॉल डालेंगे। और जैसे सब पता है कि इंग्लैंड में कभी ना कभी एक विकेट गिरता है तो 2-3 विकेट साथ में आते हैं, तो और वैसे ही हुआ।
Try to take it ball at a time. I thought they bowled really well. On a wicket that was quite slow, but it always had the ball was always doing something, and I just had to try and stay as patient as I could. And I just felt the Indian bowlers bowled really well today, and it didn't really give me a lot to hit. And I just tried to bat and try and build a partnership. And I don't always play like that, but I think we were in a decent position at one point.
ତେବେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ଖେଳୁଥିବା ଏଲିଷ୍ଟର କୁକ୍ 71 ରନ୍ କରି ଦଳର ସ୍ଥିତିକୁ ମଜବୁତ କରିଥିଲେ। ଏଥିସହିତ ନିଜର ଟେଷ୍ଟ କ୍ୟାରିୟରରେ 57 ନମ୍ବର ଅର୍ଦ୍ଧଶତକ ଯୋଡ଼ିଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 90 ଓଭରରେ 7 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା ଘରୋଇ ଦଳ। ଭାରତୀୟ ବୋଲର ଇଶାନ୍ତ ଶର୍ମା 3ଟି ୱିକେଟ୍ ପାଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 5ଟିକିଆ ଟେଷ୍ଟ ସିରିଜ୍କୁ ଇଂଲଣ୍ଡ 3-1ରେ ଜିତି ସାରିଛି। ତେଣୁ ଏହି ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।
शामी, ईशांत और बुमराह तीनों सामने एंड से अच्छे बॉल डाल रहे थे, बीट कर रहे थे लगातार और अच्छे एरियाज में बॉल डाल रहे थे। तो मैं यही सोच रहा था कि मैं भी उनको बाउंड्रीज ना दूं, क्योंकि वो एक एंड से अगर वो प्रेशर रिलीज़ हो जाता है तो बैट्समैन के लिए ईजी हो जाता है। और वही कि जैसे मैंने कहा कि सबने अच्छा कमबैक किया। सेकंड सेशन में विकेट नहीं मिला बट हमने रन भी इतने नहीं दिए। तो मेरे ख्याल से overall as a bowling department सबने अपना काम किया।
ସେପଟେ ଆଜି ଘରେ ଇଂଲଣ୍ଡ ଦଳକୁ ଶୀଘ୍ର ଅଲ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। 220 ରନ୍ ଭିତରେ ଇଂଲଣ୍ଡକୁ ସୀମିତ ରଖିଲେ ଦଳକୁ ବେଶ୍ ଫାଇଦା ମିଳିବ। ଆଜି ପ୍ରଥମ ସେସନ ସୁଦ୍ଧା ଇଂଲିଶ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବାକୁ ଯୋଜନା ରଖିଛି ଭାରତୀୟ ଦଳ। ସେପଟେ ଭାରତୀୟ ବ୍ୟାଟିଂ କ୍ରମକୁ ନେଇ ଚିନ୍ତା ପଡ଼ିଛି ଟିମ୍ ମ୍ୟାନେଜମେଣ୍ଟ। ଓପନିଂ ଯୋଡ଼ି ବାରମ୍ବାର ବିଫଳ ହେଉଥିବାରୁ ମଧ୍ୟକ୍ରମ ଉପରେ ଦଳ ନିର୍ଭର କରିବ।
बिल्कुल ही विकेट अच्छा है, बैटिंग के लिए अच्छा है, इतना कुछ खास कुछ है नहीं, बट मेरे ख्याल से जैसे जैसे गेम आगे बढ़ेगा वैसे स्लो होता जाएगा, क्योंकि थोड़ा ड्राई लग रहा है। तो बैटिंग के लिए अच्छा है जैसे, बट तो भी हम लोग फास्ट बॉलर ने जो ये तीनों फास्ट बॉलर उसने बहुत ही अच्छा बॉल डाला।
ଭାରତୀୟ ମହିଳା ଆଥଲେଟ୍ ହିମା ଦାସଙ୍କୁ ସମ୍ମାନିତ କଲେ ଆସାମ ସରକାର। ଆସାମର ଗୁଆହାଟୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହିମାଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ମାନପତ୍ର, ଟ୍ରଫି ଏବଂ ପୁରସ୍କାର ରାଶି ହିମାଙ୍କୁ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ସୋନୋୱାଲ। ଏସିଆନ୍ ଗେମ୍ସରେ 400 ମିଟର ଦୌଡ଼ରେ ହିମା ଦାସଙ୍କୁ ରୌପ୍ୟ ମିଳିଥିଲା। ଏହା ସହିତ 20 ବର୍ଷରୁ କମ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲେ ହିମା ଦାସ। ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ରୁ ସେମିରୁ ଓହରିଲେ ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ରାଫେଲ ନାଡାଲ। ଦୁଇଟି ସେଟ୍ ଖେଳିବା ପରେ ନାଡାଲ ଟୁର୍ଣ୍ଣାମେଣ୍ଟରୁ ଓହରି ଆସିଥିଲେ। ପ୍ରଥମ ଦୁଇଟି ସେଟ୍ ଜିତିଥିଲେ ମଧ୍ୟ ଆଣ୍ଠୁରେ ଆଘାତ କାରଣରୁ ତାଙ୍କୁ ଅଧାରୁ କୋର୍ଟ ଛାଡ଼ିବାକୁ ପଡ଼ିଥିଲା। ଫଳରେ ଡେଲ୍ ପୋଟ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ସେ ଆସନ୍ତାକାଲି ନୋଭାକ୍ ଜୋକୋଭିଚ୍ଙ୍କୁ ଭେଟିବେ। ସର୍ବିଆ ଖେଳାଳି ନୋଭାକ୍ ଜୋକୋଭିଚ୍ ପୂର୍ବରୁ ଦୁଇଥର US Open Grand Slam trophy ହାସଲ କରିଛନ୍ତି। ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ଦେଖିବାକୁ ମିଳିବ କଡ଼ା ମୁକାବିଲା। 17 ବର୍ଷ ବୟସରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା। ପ୍ରଥମ ଓଡ଼ିଆ ଟେନିସ୍ ଖେଳାଳି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି କବୀର ହଂସ। 18 ବର୍ଷରୁ କମ୍ ଜୁନିୟର ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟରେ ବାଜିମାତ କରିଛନ୍ତି କବୀର।
ଫର୍ଷ୍ଟଟା ମୁଁ ଜିତିଲି ନ୍ୟାସନାଲ୍ସଟା, ସେକେଣ୍ଡଟା ଥିଲା ITF, ଆଉ ଥର୍ଡ଼ଟା ବି ITF ଥିଲା। ଫର୍ଷ୍ଟଟା ଯେବେ ମୁଁ ଜିତିଲି ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ଡବଲ୍ସର ସେକେଣ୍ଡ ସିଡ୍ ସହିତ ମ୍ୟାଚ୍ ଥିଲା, ଆମେ ସେ ମ୍ୟାଚ୍ଟା ବହୁତ ଭଲ ଖେଳିଲୁ। ମୋ ପାର୍ଟନର ବେସିକାଲି ବହୁତ ଭଲ ଖେଳିଲା, ଆମେ ସେ ମ୍ୟାଚ୍ଟା ଜିତିଲୁ 6-2 6-2ରେ। ବହୁତ ଭଲ ଟେନିସ୍ ପ୍ଲେୟର ହେବାର ଅଛି, ଫିଟନେସ୍ ବହୁତ ଭଲ ସଲିଡ୍ ହେବା ଦରକାର। ଗେମ୍ ତ ପଳେଇ ଆସିବ, ବଟ୍ ଆଗ ଫିଟନେସ୍ ଛୋଟବେଳୁ କଲେ ବଡ଼ ହେଇକି ଇଫେକ୍ଟଟା ଜଣାପଡ଼େ। ଓଡ଼ିଶାରେ ଟ୍ୟାଲେଣ୍ଟ ବହୁତ ଅଛି, ବାକି ସବୁ ପିଲା ବହୁତ ଟ୍ୟାଲେଣ୍ଟ ଅଛି। ଆଉ ଯଦି ଆଉ ସପୋର୍ଟ ମିଳିବ ସବୁ ଏରିଆଜରୁ, ମୁଁ କହୁଛି ସମସ୍ତେ ଯେ ଓଡ଼ିଶାରେ ଟେନିସ୍ ପ୍ଲେୟର ଅଛନ୍ତି ବହୁତ ଭଲ କରିପାରିବେ।
ଇଭେଣ୍ଟର ଡବଲ୍ସରେ ଜିତି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ସେହିପରି ଚେନ୍ନାଇରେ ଆୟୋଜିତ ଟ୍ରାଙ୍ଗେଲ ଟେନିସ୍ ଟ୍ରଷ୍ଟ ଟୁର୍ଣ୍ଣାମେଣ୍ଟରେ ବି ଜିତିଛନ୍ତି କବୀର। ଏହା ସହିତ ହାଇଦ୍ରାବାଦରେ ଆୟୋଜିତ ଜୁନିୟର ଟେନିସ୍ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହୋଇଛନ୍ତି ସେ। ବିଗତ ଗୋଟିଏ ମାସ ମଧ୍ୟରେ କବୀରଙ୍କ ତିନୋଟି ସଫଳତା ପାଇଁ ତାଙ୍କୁ ସମ୍ମାନିତ କରିଛି ପିଏନ୍ଭି ଫାଉଣ୍ଡେସନ। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କବୀରଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ ହୋଇଛି। ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର ଉନ୍ମୋଚନ ଉତ୍ସବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପିଆର୍ ଶ୍ରୀଜେଶଙ୍କ ସହିତ ଅନ୍ୟ ଖେଳାଳିମାନେ ଉପସ୍ଥିତ ଥିଲେ। ପୂର୍ବତନ ହକି ଲେଜେଣ୍ଡ ଦିଲୀପ ତିର୍କୀ, ଅଜିତ ପାଲ ସିଂ, ଧନରାଜ ପିଲ୍ଲେ, ସର୍ଦ୍ଦାର ସିଂ, ଅଶୋକ କୁମାର ଉପସ୍ଥିତ ରହି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଖେଳାଯିବ। ଘରୋଇ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ଟିମ୍ ଇଣ୍ଡିଆ ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିଛି। ଅଜିତ ପାଲ ସିଂଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 1975ରେ ଶେଷଥର ପାଇଁ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା। ଆଉ ଏଥିରେ ଅଶୋକ କୁମାର ଆକର୍ଷଣୀୟ ଗୋଲ୍ ଦେଇ ଦଳକୁ ବିଜୟୀ କରିଥିଲେ। ବିଶ୍ୱକପ୍ ଟାଇଟଲର ଅନୁଭୂତି ବଖାଣିଥିଲେ ଏହି ହକି ଲେଜେଣ୍ଡମାନେ। ନିକଟରେ ଶେଷ ହୋଇଥିବା ଜାକର୍ତ୍ତା ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ଆଶାନୁରୂପକ ପ୍ରଦର୍ଶନ କରିନପାରି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲା। ତେଣୁ ହକି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ।
ବୈତରଣୀରେ ବନ୍ୟା ପରିସ୍ଥିତି। ଏଥିପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ 18.41 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ ସହ ଧାମନଗରର 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି। ସେପରି ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ଭଦ୍ରକ ବ୍ଲକରେ ବନ୍ୟା ସ୍ଥିତି ଦେଖାଯାଇଛି। ଆରଡି ଯାଜପୁର ଏବଂ ଆରଡି ଭଦ୍ରକ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନ ବୁଲି ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏଥିପାଇଁ ଆଜି ଦ୍ୱିତୀୟ ଶନିବାର ହୋଇଥିଲେ ବି ଏହିସବୁ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଖାଲରେ ଫସି ରହିଥିବା ହାତୀକୁ ଉଦ୍ଧାର ବେଳେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ଗାଁ ନିକଟରେ। ପ୍ରାୟ 14ଟି ହାତୀ ଧାନ ଫସଲ ଖାଇବାକୁ ଜଙ୍ଗଲରୁ ଚାଲି ଆସିଥିଲେ। ଜମିରେ ଥିବା ଏକ ବାଡ଼ ଖାଲରେ ପଡ଼ିଯାଇଥିଲେ ଦୁଇଟି ହାତୀ। ଦୁଇଟି ହାତୀ ଖାଲରେ ଖସି ପଡ଼ିବା ଘଟଣା ନେଇ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବନ ବିଭାଗ ଏବଂ ବାଂଶପାଳ ଦମକଳ ବାହିନୀ ହାତୀକୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଆସିଥିଲେ। ହେଲେ ଏ ସମୟରେ ଗୋଟିଏ ହାତୀ ଖାଲରୁ ବାହାରି ପଳାଇଯାଇଥିଲା। ଦନ୍ତା ହାତୀଟି ଖାଲରେ ଫସି ରହିଥିବା ବେଳେ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସମୟରେ ହାତୀଟି ବନ କର୍ମଚାରୀ ଟିକାୟତ ମହାନ୍ତିକୁ ଶୁଣ୍ଢରେ କଚାଡ଼ି ପଳାଇଥିଲା। ଟିକାୟତଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି।
ହଁ, ଏବେ ଯେଉଁ ଡକ୍ଟର କହୁଛନ୍ତି, ଯେଉଁ ଇଣ୍ଟରନାଲ ଇଞ୍ଜୁରି ଯେଉଁ ହେଇଛି ୟା ନା ହେଇଛି, ଯେଗୁଡ଼ାକୁ ଆମେ ଅଲ୍ଟ୍ରାସାଉଣ୍ଡ କରାଇବେ और ଯେଉଁ ଚେଷ୍ଟ ଏକ୍ସରେ ବି କରାହେଉଛି, ସେଥିରେ और କ'ଣ ଜଣା ପଡ଼ିବ, ସେ ଅନୁସାରେ ଆମେ और ଯେଉଁଠି ଦରକାର ପଡ଼ିଲେ ଯେଉଁଠି ଆମେ କଟକର ବି ବ୍ୟବସ୍ଥା କରୁଛୁ ଯିବା ପାଇଁ।
ଥିଲେ ମୋତେ ଖବର ଦେଲେ, ଆମେ ଯାଇକି ତାପରେ ପହଞ୍ଚିଲୁ। ତାକୁ ରେସ୍କ୍ୟୁ କରିବା ସମୟରେ ବହୁତ ଲୋକ, ପ୍ରବଳ ଲୋକ ଥିଲେ। ସେ ସମୟରେ ସେ ରେସ୍କ୍ୟୁ କରା ସରିଲା ପରେ ହାତୀ ଇତସ୍ତତ ହେଇକି ଦୌଡ଼ିକି ପଳାଉଥିଲା। ଦୌଡ଼ିକି ପଳାଇବା ସମୟରେ ତା ଆମ ଫରେଷ୍ଟର ବାବୁ ଟିକେଶ୍ୱର ମହାନ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଯେତେବେଳେ ଖସି ପଡ଼ିଛି, ୟାକୁ ମାଡ଼ି ଦେଇଛି, ହାତୀ ମାଡ଼ିଛି।
ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଡବଗୁଡ଼ା ଗାଁରେ। ମୃତକ ହେଲେ ଏହି ଗାଁର ମାଗଦା ପ୍ରଧାନଙ୍କ ପୁଅ ମିଖାଏଲ। ଅଭିଯୋଗ ଅନୁଯାୟୀ କିଛି ମାସ ପୂର୍ବରୁ ଡମ୍ବଗୁଡ଼ା ଗାଁର ମାସିଆଲ ପରିଛାଙ୍କ ପୁଅକୁ କୁକୁର କାମୁଡ଼ିଥିଲା। ପରେ ପିଲାଟିର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ପାଇଁ ସେ ଗାଁର ମାଗଦା ପ୍ରଧାନଙ୍କୁ ଦାୟୀ କରିଥିଲେ ମାସିଆଲ। ଗୁଣିଗାରେଡ଼ି କରି ମାଗଦା ତାଙ୍କ ପୁଅକୁ ମାରିଦେଇଥିବା ନେଇ ମାସିଆଲ ବିଶ୍ୱାସ କରୁଥିଲେ। ଏହି କାରଣରୁ ଗତକାଲି ମାଗଦାଙ୍କ ପୁଅ ଘରକୁ ଫେରୁଥିବା ବେଳେ ଗାଁ ରାସ୍ତାରେ ତାଙ୍କୁ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଏଣିକି ମହାନଗର ନିଗମର ମେୟର, ପୌରାଧ୍ୟକ୍ଷ ଏବଂ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଭୋଟରମାନେ ସିଧାସଳଖ ଭୋଟ ଦେଇ ଏମାନଙ୍କୁ ଚୟନ କରିବେ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆଗରୁ ପରୋକ୍ଷ ଭାବେ ମେୟର, ପୌରାଧ୍ୟକ୍ଷ ଏବଂ ଏନ୍ଏସି ଅଧ୍ୟକ୍ଷ ନିର୍ବାଚିତ ହେଉଥିଲେ। ଏପରିକି ଉପାଧ୍ୟକ୍ଷ, ଡେପୁଟି ମେୟର ପଦ ପାଇଁ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏ ସଂକ୍ରାନ୍ତ ଆଇନ ସଂଶୋଧନ ପାଇଁ ଖୁବ୍ଶୀଘ୍ର ବିଧାନସଭାକୁ ଆସିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଅଧ୍ୟକ୍ଷ ଏବଂ ମେୟର ନିର୍ବାଚନରେ ସ୍ୱଚ୍ଛତା ଆସିବ ବୋଲି ସରକାର ବିଚାର କରୁଛନ୍ତି। ସେପରି ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା କ୍ଷେତ୍ରରେ ଦଣ୍ଡବିଧାନ ନେଇ ମଧ୍ୟ ଏକ ସଂଶୋଧନ କରାଯାଇଥିବା ଜଣାପଡ଼ିଛି। ଦଣ୍ଡବିଧାନରେ ଖିଲାପ କଲେ ଉଭୟ ବିଭାଗ ଏବଂ କର୍ମଚାରୀ ବା ଉଭୟଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ହୋଇଥିବା କୁହାଯାଉଛି।
ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଗଜପତି ଜିଲ୍ଲା ପ୍ରଶାସନର ତତ୍ପରତା। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ ଏବଂ ତଥ୍ୟ ସଂଗ୍ରହ ଲାଗି ସାନି ମାପଚୁପ କରାଯାଇଛି। ଏହାପରେ ଆନ୍ଧ୍ର କେତେ ଅଞ୍ଚଳକୁ ଅନୁପ୍ରବେଶ କରିଛି ତାହା ସ୍ପଷ୍ଟ ହେବା ସହ ଏନେଇ ଆନ୍ଧ୍ରକୁ ଚିଠି ଲେଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ନିର୍ମାଣ କାମ ବନ୍ଦ କରିବା ଲାଗି ମଧ୍ୟ ସେମାନଙ୍କୁ ତାଗିଦ କରାଯାଇଛି। କିଛିଦିନ କାମ ବନ୍ଦ ରଖିବା ପରେ ଆନ୍ଧ୍ର ପୁଣିଥରେ ସୀମାରେ ଅନୁପ୍ରବେଶ କରି କାମ ଆରମ୍ଭ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେ କହିଛନ୍ତି।
ଝରଣା ଛକ ବୋଲି ଆମେ କହୁଛନ୍ତି, ସେଇ ପାଖରେ ସେମାନେ 150 ମିଟରର ମେଟଲିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଗଲା ପରେ ସେଠି ଆମେ କାମ ବନ୍ଦ କରିଛୁ ଏବଂ RI ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ଯେ ଆପଣମାନେ ଫର୍ଦର ଯଦି କାମ ହେବ, ସେଇଟା ଆପଣ ବନ୍ଦ କରିବେ। ଆଉ ଏ ବିଷୟ ଆମେ ତାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଏଇଟା ସାର୍ଙ୍କ ଥ୍ରୁରେ, ଆମ କଲେକ୍ଟର ସାର୍ଙ୍କ ଥ୍ରୁରେ ଜଣେଇବୁ। ଜଣେଇଲା ପରେ ଯାହା ଆକ୍ସନ୍ ନିଆଯିବ।
ରାଜ୍ୟରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ଆରମ୍ଭରୁ ଦେଖାଦେଇଛି ବିବାଦ। ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଗ୍ରୀନ୍ ସିଗ୍ନାଲ ପାଇବା ପରେ ବନ୍ଦର ନିର୍ମାଣ ପାଇଁ ଚୁକ୍ତି କରିଥିବା ସଂସ୍ଥା ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ କିନ୍ତୁ ବନ୍ଦରକୁ ବିରୋଧ କରି ଏବେଠାରୁ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିରୋଧ ପାଇଁ ଆରମ୍ଭ ହୋଇଛି ପ୍ରଜାମେଳି। ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବ ପାଇବେ ଚଳିତ ବର୍ଷର ଶାରଳା ପୁରସ୍କାର। ମିଶ୍ର ଧ୍ରୁପଦ କୃତି ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିବ। 39ତମ ଶାରଳା ପୁରସ୍କାର ପ୍ରଦାନ ଲାଗି ଗତକାଲି ଉପଦେଷ୍ଟା ପରିଷଦର ବୈଠକ ବସିଥିଲା। ବୈଠକରେ ଶତ୍ରୁଘ୍ନ ପାଣ୍ଡବଙ୍କ ନାଁକୁ ମନୋନୀତ କରାଯାଇଛି। ପୁରସ୍କାର ବାବଦକୁ ନଗଦ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ସେହିପରି ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଓ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଲାଗି ଦୁଇ ଜଣ କଳାକାରଙ୍କ ନାମ ଘୋଷଣା କରାଯାଇଛି। ସଙ୍ଗୀତ ପାଇଁ ଉମେଶ ଚନ୍ଦ୍ର କର ଏବଂ ଚିତ୍ରକଳା ପାଇଁ ବିନୋଦ ମହାରଣାଙ୍କ ନାଁ ଘୋଷଣା ହୋଇଛି। ପ୍ରତ୍ୟେକଙ୍କୁ ପୁରସ୍କାର ବାବଦରେ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପୁରସ୍କାର ପ୍ରଦାନ ଲାଗି ଆସନ୍ତା 26 ତାରିଖରେ ହୋଟେଲ ମେଫେୟାରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହେବାକୁ ଥିବାବେଳେ ବିଶିଷ୍ଟ ହିନ୍ଦୀ ଲେଖକ ଗୋବିନ୍ଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୋଟ ଚାରିଟି ଟିମ୍ ଏହି ମ୍ୟାଚ୍ରେ ଭାଗ ନେଉଛନ୍ତି। ବିଧାୟକମାନଙ୍କୁ ନେଇ ଲିଡର୍ସ 11, ବ୍ୟୁରୋକ୍ରାଟ୍ସଙ୍କୁ ନେଇ ବ୍ୟୁରୋକ୍ରାଟ୍ସ 11, ଟାଟା ଷ୍ଟିଲ୍ 11 ଏବଂ ମିଡିଆ 11 ଭାଗ ନେଉଛନ୍ତି।
ପ୍ରତିବର୍ଷ ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ହୁଏ। ସେଥିରେ ଆମେ ଲିଡର୍ସ 11, ବ୍ୟୁରୋକ୍ରାଟ୍ସ 11, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏବଂ ଟାଟା ଷ୍ଟିଲ୍ ଅଫିସର ବନ୍ଧୁମାନେ ଖେଳନ୍ତି ଏବଂ ସେଥିରେ ଆମେ ବହୁତ ଖୁସି ହେଉ ଏବଂ ବର୍ଷ ସାରା ଏକ୍ସରସାଇଜ କରିବାକୁ ଗୋଟେ ପ୍ରେରଣା ମିଳେ ଏବଂ ଜୀବନର ସବୁ ସମୟରେ ଏକ୍ସରସାଇଜ କରିବା ନିହାତି ଦରକାର। ଆଉ ଗୋଟେ ଖେଳିଲେ ଟିକେ ସେଇଭଳିଆ ପ୍ରେରଣା ମିଳେ। ଆଉ it's a good thing, good experience.